ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଜୁଲାଇ 15ରୁ 31 ତାରିଖ ପର୍ଯ୍ୟନ୍ତ ସମୟଟି ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ କାର୍ଯ୍ୟ ସେମାନଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ହେବ ତ ଆଉ କେଉଁ କାର୍ଯ୍ୟ ସେମାନଙ୍କ ପାଇଁ ଅଶୁଭ ଓ କ୍ଷତିଫଳ ପ୍ରଦାନ କରିବ, ତାହା ଆଜିର ଏହି ଭିଡ଼ିଓରେ ଜାଣିବା। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିନେବା। ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏହି ରାଶି ଯେଉଁମାନେ ଦେଖୁଛନ୍ତି, ଯଦି ଆପଣଙ୍କର ଜାତକ ନାହିଁ, ଜାତକ ହଜିଯାଇଛି, ଯଦି ଜନ୍ମ ତାରିଖ, ଜନ୍ମ ତିଥି ଅଥବା ଆପଣଙ୍କ ନାମର ପ୍ରଥମ ଅକ୍ଷର ମା, ମି, ମେ, ମୋ, ତା, ତି, ତେ ହୋଇଥାଏ କିମ୍ବା ଯେଉଁମାନଙ୍କର ଯେକୌଣସି ମାସର 1, 10, 19, 28 ତାରିଖରେ ଜନ୍ମ ହୋଇଥାଏ କିମ୍ବା ପ୍ରତିପଦ ଦଶମୀ ତିଥିରେ ଜନ୍ମ ହୋଇଥାନ୍ତି, ଶୁକ୍ଳପକ୍ଷ ହେଉ ବା କୃଷ୍ଣପକ୍ଷ ହେଉ, କୌଣସି ପକ୍ଷର ପ୍ରତିପଦ ଦଶମୀ ତିଥିରେ ଯଦି ଜନ୍ମ ହୋଇଥିବେ, ତେବେ ସେମାନଙ୍କର ସିଂହ ରାଶି ହୋଇଥାଏ। ମୂଳାଙ୍କ ହେଉଛି 1। ଏକ ସଂଖ୍ୟାର ମାଲିକ ହେଉଛନ୍ତି ରବି ମହାଗ୍ରହ ଏବଂ ସିଂହ ରାଶିର ଅଧିପତି ହେଉଛନ୍ତି ରବି ମହାଗ୍ରହ। ଏହି ରାଶିର ନକ୍ଷତ୍ର ହେଉଛି ମଘା ନକ୍ଷତ୍ର, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ଓ ଉତ୍ତର ଫାଲ୍ଗୁନୀ ନକ୍ଷତ୍ର। ତେଣୁ ସିଂହ ରାଶିର ଜାତକ ବ୍ୟକ୍ତିଙ୍କ ପାଇଁ ଶୁଭ ରଙ୍ଗ ହେଉଛି କମଳା ରଙ୍ଗ ଓ ହଳଦିଆ ରଙ୍ଗ। ରାଶିର ଶୁଭ ବାର ହେଉଛି ରବିବାର ଓ ବୁଧବାର। ରାଶିର ଶୁଭ ଦେବତା ହେଉଛନ୍ତି ସ୍ୱୟଂ ସୂର୍ଯ୍ୟ ଦେବତା। ରାଶିର ଶୁଭ ଦେବୀ ହେଉଛନ୍ତି ମାତାଙ୍ଗୀ। ବ୍ରତ ଉପବାସ ଯଦି କରୁଛନ୍ତି, ତେବେ ରବିବାର ଏବଂ ମଙ୍ଗଳବାର ଦିନ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିବେ। ରବିବାର ଓ ମଙ୍ଗଳବାର ଦିନ ଯଦି କୌଣସି ଉପବାସ କରନ୍ତି, ତେବେ ଶୁଭ ଫଳ ପ୍ରାପ୍ତି ହେବ। ରାଶିର ଶୁଭ ଅଙ୍କ ହେଉଛି 1। ତା ସହିତ ଏହି ରାଶିର ପ୍ରତ୍ୟେକ ମାସର 1 ତାରିଖ, 10 ତାରିଖ, 28 ତାରିଖ ମାନଙ୍କରେ ଯଦି କୌଣସି ବି ପ୍ରକାରର ଶୁଭ କାର୍ଯ୍ୟ ଆପଣ ଆରମ୍ଭ କରନ୍ତି, ତାହେଲେ ଶୁଭଫଳ ଆପଣଙ୍କୁ ଅବଶ୍ୟ ପ୍ରାପ୍ତି ହେବ। ସିଂହ ରାଶି ବ୍ୟକ୍ତିବିଶେଷଙ୍କର ମିତ୍ର ରାଶି ହେଉଛି ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଓ ମୀନ ରାଶି। ରାଶିର ଶତ୍ରୁ ରାଶି ହେଉଛନ୍ତି ବୃଷ ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି। ତେବେ ସିଂହ ରାଶିର ଘାତ ନକ୍ଷତ୍ର ହେଉଛି ମୂଳା ନକ୍ଷତ୍ର, ନବମୀ ତିଥି। ଘାତଚନ୍ଦ୍ର ହେଉଛି ମକର ଚନ୍ଦ୍ର। ମକର ରାଶିରେ ଯେତେବେଳେ ଚନ୍ଦ୍ରମା ଅବସ୍ଥାନ କରିଥିବେ, ସିଂହ ରାଶିର ବ୍ୟକ୍ତିଙ୍କର ଘାତଚନ୍ଦ୍ର ଯୋଗ ହୋଇଥାଏ। ସେ ସମୟରେ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଏମିତିକି ଗୃହ ଆରମ୍ଭ କରିବା କିମ୍ବା କି କୌଣସି ଯନ୍ତ୍ରପାତି କାର୍ଯ୍ୟରୁ ମଧ୍ୟ ଏ ସମୟରେ ନିବୃତ୍ତ ରୁହନ୍ତୁ। ଦୂର ଯାତ୍ରା, ଯାନବାହନ କ୍ରୟ କରିବା ଆଦି କାର୍ଯ୍ୟ ଘାତବାରରେ କରିବା ଉଚିତ ନୁହଁ। ତେଣୁ ଏହି ଦିନ କୌଣସି ବି ପ୍ରକାରର ଶୁଭ କାର୍ଯ୍ୟକୁ ମଧ୍ୟ ଭୁଲ ବି ମଧ୍ୟ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଅଶୁଭ ସାବ୍ୟସ୍ତ ମଧ୍ୟ ହୋଇଥାଏ। ତେବେ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ମାସରେ ଆପଣଙ୍କର ଅସ୍ଥିରତା ବଢ଼ିଯିବ, ମନ ଚଞ୍ଚଳ ରହିବ, ଦେହ ମନ ମଧ୍ୟ ଭଲ ରହିବ। ଦେହ ଭଲ ରହିବା ପାଇଁ ଆପଣ ଖାଇବା ପିଇବାରେ ଠିକଠାକ ରଖନ୍ତୁ, ଯୋଗ ବ୍ୟାୟାମ ମଧ୍ୟ କରନ୍ତୁ। ଆୟ ବ୍ୟୟ ସମାନ ରହିବ। ଚାକିରିରେ ସ୍ଥାନାନ୍ତରିତ ବା ଆସନ ବଦଳର ଯୋଗ ମଧ୍ୟ ରହିଅଛି। ବ୍ୟବସାୟ ବିଷୟରେ ଯଦି କହିବା ତ ବ୍ୟବସାୟ ମଧ୍ୟ ଆପଣଙ୍କର ବହୁତ ହିଁ ଭଲ ହେବ। ଯଦି ବିଦ୍ୟାର୍ଥୀମାନଙ୍କ ବିଷୟରେ ଆଲୋଚନା କରିବା ତ ବିଦ୍ୟାର୍ଥୀମାନେ ପାଠପଢ଼ାରେ ମଧ୍ୟମ ଫଳ ମଧ୍ୟ ଭୋଗ କରିବେ। ମାସଟିରେ ଆପଣଙ୍କର ଆର୍ଥିକ ଅବସ୍ଥାରେ ଉନ୍ନତି ମଧ୍ୟ ଦେଖାଦେବ। କହିବାକୁ ଗଲେ ଆପଣ ସମ୍ପୂର୍ଣ୍ଣ ଭାବରେ ଏ ମାସରେ ଋଣମୁକ୍ତ ମଧ୍ୟ ହୋଇପାରିବେ। ଯଦି ପୂର୍ବରୁ କାହାଠାରୁ ଧାର କରଜ ମଧ୍ୟ କରିଛନ୍ତି, ତାହା ମଧ୍ୟ ଆପଣ ଶୁଝିପାରିବେ। ଯଦି ପାରିବାରିକ କ୍ଷେତ୍ର ବିଷୟରେ ଆଲୋଚନା କରିବା ତ ପାରିବାରିକ କ୍ଷେତ୍ରରେ ସାମାନ୍ୟ ଅଶାନ୍ତି ବା ଝଗଡ଼ା ମଧ୍ୟ ଦେଖାଦେବ। କୌଣସି ଛୋଟମୋଟ କଥାକୁ ନେଇ ପରିବାରର ପରସ୍ପର ମଧ୍ୟରେ କଳି ଝଗଡ଼ା ମଧ୍ୟ ସୃଷ୍ଟି ହୋଇପାରେ। ଏଥିପାଇଁ ଆପଣ ପାରୁଛନ୍ତି ତ ସବୁବେଳେ ସତର୍କତାକୁ ଅବଲମ୍ବନ କରନ୍ତୁ। ପୈତୃକ ସମ୍ପତ୍ତିର ସମାଧାନ ମଧ୍ୟ ହୋଇପାରିବ। ଯେଉଁମାନେ ମହିଳା ଅଛନ୍ତି, ସେମାନେ ସାମାଜିକ କାର୍ଯ୍ୟରେ ମଧ୍ୟ ଲିପ୍ତ ରହିବେ। ଛାତ୍ରଛାତ୍ରୀଙ୍କ ବିଷୟରେ ଯଦି କହିବା ତ ଛାତ୍ରଛାତ୍ରୀମାନେ ପାଠପଢ଼ାରେ କଠୋର ପରିଶ୍ରମ କରିବେ। ସାମାଜିକ କାର୍ଯ୍ୟରେ ମଧ୍ୟ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିବେ।
ଆପଣଙ୍କୁ କୌଣସି ବି ଦିଗରୁ ଖୁସି ଖବର ମଧ୍ୟ ମିଳିପାରେ ଏବଂ ନୂଆ କୌଣସି ଦିଗରୁ ଆପଣଙ୍କୁ ଧନ ପ୍ରାପ୍ତିର ମଧ୍ୟ ଯୋଗ ବନୁଅଛି। ଏହା ସହ ପ୍ରେମରେ ମଧ୍ୟ ସଫଳ ହେବେ। ପ୍ରେମ ପ୍ରତିଷ୍ଠାର ଅନ୍ତ କରିବା ସହ ଅନେକ ଗୁଡ଼ିଏ ସଫଳତା ମଧ୍ୟ ଆପଣଙ୍କୁ ମିଳିଯିବ। ଆର୍ଥିକ ଦୃଷ୍ଟିରୁ ଆପଣଙ୍କୁ ଶୁଭପଦ ମଧ୍ୟ ରହିବ। ଫଳରେ ଗୃହ କିମ୍ବା ଭୂ ସମ୍ପତ୍ତି ପ୍ରାପ୍ତିର ବି ସମ୍ଭାବନା ଅନେକ ପରିମାଣରେ ରହିଅଛି। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଜୁଲାଇ 15ରୁ 31ର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।